ଓମ୍ ଶାନ୍ତି। ସବୁଦିନ ପରି ଆଜି ବି କଥାଟିଏ ଶୁଣିବା। ଯମୁନା ନଗରୀରେ ଶ୍ରିୟା ନାମକ ଜଣେ ସ୍ତ୍ରୀ ସବୁଦିନେ ମନ୍ଦିର ଆସୁଥିଲେ। ପୂଜା ସାରି ଘରକୁ ଫେରୁଥିବା ରାସ୍ତାରେ ମନ୍ଦିର ବାହାରେ କିଛି ସ୍ତ୍ରୀ ଲୋକଙ୍କ ହାତରେ ପୂଜା ଥାଳି ଧରି କଥାବାର୍ତ୍ତା ହେବାର ଦେଖୁଥିଲେ, ଆଉ ଘଣ୍ଟା ଘଣ୍ଟା ସମୟ ମଧ୍ୟ ବିତାଉଥିବାର ଦେଖୁଥିଲେ। ଶ୍ରିୟାକୁ ଆଦୌ ପସନ୍ଦ ନଥିଲା। ଶ୍ରିୟା ମନେ ମନେ ଭାବିଲା, ପୂଜାରୀଙ୍କୁ କହି ଏମାନଙ୍କୁ ମଧ୍ୟ ଈଶ୍ୱରୀୟ ଭକ୍ତିରେ ମଗ୍ନ କରାଇବି। ଆରଦିନ ଶ୍ରିୟା ପୂଜାରୀଙ୍କୁ ଭେଟି ପୂଜା ସାରିବା ପରେ ସବୁ କଥା କହିଲା। ପୂଜାରୀ କହିଲେ, ଶ୍ରିୟା, ତୁମେ ଏମାନଙ୍କ କଥା ମୋ ଉପରେ ଛାଡ଼ିଦିଅ, ମୁଁ ଏମାନଙ୍କ କଥା କାଲିଠାରୁ ବୁଝିନେବି, କିନ୍ତୁ ତୁମକୁ ମୋର ଗୋଟିଏ କଥା ମାନିବାକୁ ପଡ଼ିବ। ଶ୍ରିୟା କହିଲା, ଆଜ୍ଞା କୁହନ୍ତୁ। ପଣ୍ଡିତ କହିଲେ, କାଲି ତୁମେ ଘରୁ ଦୀପଟିଏ ଜଳାଇ ଥାଳି ଉପରେ ଥୋଇ ଆଣିବ, କିନ୍ତୁ ସେ ଦୀପଟେ ଲିଭି ନଯାଏ, ଆଉ ଗୋଟିଏ ଲୋଟାରେ ପୁରା ଭରା ପାଣି ଆଣିବ, ସେ ଲୋଟାର ଟୋପେ ବି ପାଣି ତଳେ ନ ଖସେ। ଠିକ୍ ପୂଜାରୀଙ୍କ ଅନୁସାରେ ଶ୍ରିୟା ବହୁତ ଶ୍ରଦ୍ଧାର ସହିତ ପୂର୍ଣ୍ଣ ପାଣିର ଲୋଟା, ଦୀପକୁ ପବନର ଆଉଡ଼ା କରି କରି ନେଇ ମନ୍ଦିରରେ ପହଞ୍ଚେ, ପୂଜା ସାରେ, ପୂଜା ସାରି ଫେରେ। ଦିନେ ଶ୍ରିୟାକୁ ପଣ୍ଡିତ ଭେଟିଲେ, କହିଲେ, ଶ୍ରିୟା, ତୁମେ ଏବେ ରାସ୍ତାରେ କାହାକୁ ଦେଖୁଛ? ଶ୍ରିୟା କହିଲା, ନାଇଁ ଆଜ୍ଞା, ମୁଁ କାହାକୁ ଦେଖୁନି। ତ ପଣ୍ଡିତ ଶ୍ରିୟାକୁ ବୁଝାଇଲେ କି ଯେଉଁ ମଣିଷର ଜୀବନରେ କିଛି ଲକ୍ଷ୍ୟ ନଥାଏ, ସେଇ ମଣିଷ ଦୁନିଆଦାରୀ କଥାରେ ସମୟ ବିତାଏ, ଚୁଗୁଲି କରେ, ନିନ୍ଦା କରେ, ଏଣେ ତେଣେ ଦୌଡ଼େ, ପରଚିନ୍ତନ କରି ନିଜର ସମୟ ବି ନଷ୍ଟ କରେ, ଉର୍ଜା ବି ନଷ୍ଟ କରେ। ଫଳସ୍ୱରୂପ ବହୁତ କଷ୍ଟ ପାଏ, ଦୁଃଖ ପାଏ, ରୋଗ ବ୍ୟାଧିରେ ସମୟ ବିତାଏ, ଆଉ ପରିଶେଷରେ ରୋଗ, କଷ୍ଟ, ବ୍ୟାଧିର ପ୍ରାରବ୍ଧ ନେଇ ଏ ସଂସାରରୁ ସେ ବିଦାୟ ହୁଏ। କିନ୍ତୁ ଯେଉଁ ମନୁଷ୍ୟର ଜୀବନର ଲକ୍ଷ୍ୟ ଥାଏ, ସେ ତା ଲକ୍ଷ୍ୟ ଉପରେ ଫୋକସ୍ କରେ, ସେ ସଂସାରରେ ସୁଖ ଶାନ୍ତି ପାଏ। ଯେପରି ରାସ୍ତାରେ ତୁମକୁ କେହି ଦେଖାଗଲେ ନାହିଁ, ଠିକ୍ ସେହିପରି ସଂସାରରେ ଲକ୍ଷ୍ୟ ରଖିଥିବା ମନୁଷ୍ୟଙ୍କୁ ସଂସାରର ପରିସ୍ଥିତି, ଦୁଃଖ, ବ୍ୟାଧି, ଲୋକଙ୍କର ନିନ୍ଦା ଚୁଗୁଲି କଥା, ପରିସ୍ଥିତି କିଛି ଫରକ ପକାଏ ନାହିଁ, କିଛି ତା ଉପରେ ଦବାବ ପକାଏ ନାହିଁ, ଅର୍ଥାତ୍ ସେ କିଛି ଦେଖିପାରେ ନାହିଁ। ତାକୁ ସଂସାରରେ ସେଇ ସୁଖ ଶାନ୍ତି, ପ୍ରଭୁ ଭକ୍ତି ସେଇ କିଛି ପ୍ରାପ୍ତ ହୁଏ ଯାହା ସେ ଲକ୍ଷ୍ୟ ରଖିଥାଏ, ଆଉ ସେଇ ସୁଖ ଶାନ୍ତି ପ୍ରଭୁ ଭକ୍ତିର ପ୍ରାରବ୍ଧ ନେଇ ସଂସାରରୁ ଫେରିଯାଏ।